ନା କାହାକୁ ଭୟ, ନା ଜୀବନ ପ୍ରତି ଲୋଭ। ହାଇୱେରେ କଲେଜ ଛାତ୍ରଙ୍କ ବିପଦପୂର୍ଣ୍ଣ ଷ୍ଟଣ୍ଟ ଭିଡ଼ିଓ ହେଲା ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ହାଇୱେରେ କଲେଜ ଛାତ୍ରଙ୍କ ବିପଦପୂର୍ଣ୍ଣ ଷ୍ଟଣ୍ଟ। କେତେବେଳେ କାରକୁ ରାସ୍ତାରେ ମଝିରେ ଆଣି ଚଳାଉଛନ୍ତି ତ ଆଉ କେତେବେଳେ କାରକୁ ହଠାତ୍ ସାଇଡ୍କୁ ନେଇ ଚଳାଉଛନ୍ତି। ଉତ୍ତରପ୍ରଦେଶ ନୋଏଡ଼ାରେ କଲେଜ ଛାତ୍ରଙ୍କ ଏଭଳି ବେପରୁଆ ଗାଡ଼ି ଚାଳନାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡ଼ିଓ ଭାଇରାଲ ପରେ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଟ୍ରାଫିକ୍ ନିୟମ ଉଲ୍ଲଂଘନ ଅଭିଯୋଗରେ ଚାରି କଲେଜ ଛାତ୍ରଙ୍କୁ ପୋଲିସ ଗିରଫ କରିବା ସହ 25,000 ଟଙ୍କା ଫାଇନ୍ ମଧ୍ୟ ପକାଇଛି। ଖାଲି ଏତିକି ନୁହେଁ, କଳା ରଙ୍ଗର ମହିନ୍ଦ୍ରା ସ୍କର୍ପିଓକୁ ପୋଲିସ ଜବତ କରି ଗାଡ଼ିର ରେଜିଷ୍ଟ୍ରେସନ ଓ ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ଏଥିପାଇଁ ଆରଟିଓଙ୍କ ନିକଟକୁ ରିପୋର୍ଟ ପଠାଯାଇଛି। ଏସ୍ୟୁଭି ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ଦିଲ୍ଲୀର ହୋଇଥିବା ବେଳେ ଛାତ୍ରଛାତ୍ରୀମାନେ ଫେଜ୍ 1 ଥାନା ଅନ୍ତର୍ଗତ ଦଳିତ ପ୍ରେରଣା ସ୍ଥଳ ନିକଟ ହାଇୱେରେ ଏଭଳି ବେପରୁଆ ଗାଡ଼ି ଚାଳନା କରୁଥିଲେ ବୋଲି ଜଣାପଡ଼ିଛି। ତେବେ ଗତ ଗୁରୁବାର ଦିନ ବିପଦପୂର୍ଣ୍ଣ ଷ୍ଟଣ୍ଟ ଭିଡ଼ିଓ ଭାଇରାଲ ପରେ ଶୁକ୍ରବାର ପୋଲିସ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଗିରଫ ଛାତ୍ରମାନେ ହେଲେ ଅଂଶୁଲ, ତୁଷାର, ହିମାଂଶୁ ଓ ହରଜିତ। ସମସ୍ତଙ୍କ ବୟସ 20ରୁ 22 ବର୍ଷ ମଧ୍ୟରେ ହେବ ବୋଲି ଜଣାପଡ଼ିଛି। ଏହା ସହ 25,000 ଟଙ୍କା ଫାଇନ୍ ପଡ଼ିଥିବା ପୋଲିସ ସୂଚନା ଦେଇଛି। ତେବେ ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।